ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ତେଲେଙ୍ଗାନାର ହାଇଦ୍ରାବାଦରେ ରାସାୟନିକ କାରଖାନାରେ ସୋମବାର ରାତିରେ ବିସ୍ଫୋରଣ ଘଟିଛି। ଏହି ଫ୍ୟାକ୍ଟ୍ରିରେ କାମ କରୁଥିବା 2 ଜଣ କର୍ମଚାରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 4 ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସହାୟକ ପୋଲିସ ଅଧିକାରୀ ବିକେ ପୁରୁଷୋତ୍ତମ ଏହି ବିସ୍ଫୋରଣର ଘଟଣା ସମ୍ପର୍କରେ କହିଛନ୍ତି, 2 ମୃତ କର୍ମଚାରୀ ବିହାରରେ ବସବାସ କରୁଥିବା ଜଣାପଡ଼ିଛି। ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ବିସ୍ଫୋରଣ ସହର ମଝାମଝିରେ ଥିବା ଜୀବିକା ଲାଇଫ୍ ସାଇନ୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ରେ ହୋଇଥିଲା। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ ହେବା ପର୍ଯ୍ୟନ୍ତ ଏହି ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଏହି ବିସ୍ଫୋରଣ ହେତୁ ପୁରା କାରଖାନା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଛନ୍ତି। ପୋଲିସ ରାସାୟନିକ କାରଖାନାର ପରିଚାଳକଙ୍କ ବିରୋଧରେ ଅବହେଳା ନେଇ ମାମଲା ରୁଜୁ କରିଛି। ଶ୍ରୀଲଙ୍କାର ସପ୍ତମ ରାଷ୍ଟ୍ରପତି ଭାବେ ଗୋଟାବାୟା ରାଜପାକ୍ସେ ସୋମବାର ବୌଦ୍ଧ ମନ୍ଦିରରେ ଶପଥ ଗ୍ରହଣ କରିଛନ୍ତି। ସମର୍ଥନ ଲାଗି ସେ ସଂଖ୍ୟାଗରିଷ୍ଠ ସିଂହଳୀ ସମେତ ତାମିଲ ଏବଂ ମୁସଲମାନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବତନ ପ୍ରତିରକ୍ଷା ସଚିବ ଗୋଟାବାୟା ରାଷ୍ଟ୍ରପତି ନିର୍ବାଚନରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ରାଜଧାନୀ କଲମ୍ବୋଠାରୁ 200 କିଲୋମିଟର ଦୂର ରୁଆନୱେଲି ସେୟା ବୁଦ୍ଧ ସ୍ତୂପରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ବିଜେଡିର ଶୃଙ୍ଖଳିତ ଆଚରଣକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିସହିତ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଆଜି ରାଜ୍ୟସଭାର ଐତିହାସିକ 250ତମ ଅଧିବେଶନରେ ସମ୍ବୋଧନ କରି ଏହି ଦୁଇ ଦଳର ସାଂସଦଙ୍କଠାରୁ ଅନ୍ୟମାନେ ଶିଖିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଗୃହରେ ସମ୍ବୋଧନ କରିବା ସମୟରେ ବିଜେଡି ଏବଂ ଏନ୍ସିପିକୁ ଉଦାହରଣ ଭାବେ ଦର୍ଶାଇଥିଲେ। ସେ କହିଥିଲେ ଯେ ଏହି ଦୁଇ ଦଳ ଗୃହର ମଧ୍ୟ ଭାଗକୁ ଆସି ହୋହାଲ୍ଲା କରିନଥାନ୍ତି, ଗୃହର କାର୍ଯ୍ୟରେ ବି କେବେ ବାଧା ସୃଷ୍ଟି କରନ୍ତି ନାହିଁ, ବରଂ ଉଚିତ ଢଙ୍ଗରେ ସେମାନେ ଦାବି ଉପସ୍ଥାପନ କରିବା ସହିତ ସଂସଦର ନୀତି ନିୟମକୁ ମାନିଥାନ୍ତି। ତାଙ୍କ ଦଳର ସଭ୍ୟମାନେ ମଧ୍ୟ ଏମାନଙ୍କଠାରୁ ଶିଖିବା ଉଚିତ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ରାଜ୍ୟସଭାରେ ଚେକ୍ ଆଣ୍ଡ ବାଲାନ୍ସ ସିଦ୍ଧାନ୍ତ ଲାଗୁ ହେବା ଦରକାର। ଗୃହରେ ଅବରୋଧ ସୃଷ୍ଟି କରିବା ପରିବର୍ତ୍ତେ ଆଲୋଚନାର ରାସ୍ତା ବାଛିବା ଦରକାର। ଏହି ପ୍ରସଙ୍ଗରେ ସେ ବିଜେଡି ଓ ଏନ୍ସିପିର ଶୃଙ୍ଖଳିତ ଆଚରଣକୁ ଉଦାହରଣ ଭାବେ ଉପସ୍ଥାପନ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ଦୁଇ ଦଳ ନିଷ୍ପତ୍ତି ନେଇଥିଲେ ସେମାନେ କେବେ ହେଲେ ଗୃହରେ ମଧ୍ୟଭାଗକୁ ଯିବେ ନାହିଁ। ସେମାନେ କେବେ ହେଲେ ଏହି ନିୟମକୁ ଭାଙ୍ଗି ନାହାନ୍ତି। ୱେଲ୍କୁ ନ ଯାଇ ବିଜେଡିର ବିକାଶର ଯାତ୍ରାରେ କେବେ ବି ଅବରୋଧ ଆସିନାହିଁ। ଏନ୍ସିପିର ମଧ୍ୟ କୌଣସି ରାଜନୈତିକ କ୍ଷତି ଘଟିନାହିଁ। ୱେଲ୍କୁ ନ ଯାଇ ମଧ୍ୟ ଲୋକଙ୍କ ହୃଦୟ ଜିତିପାରିବେ ଏହି ଦୁଇ ଦଳ ପ୍ରମାଣ କରିଛନ୍ତି। ଆମ ସମସ୍ତଙ୍କୁ ଏଥିରୁ ଶିଖିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ଗଠନ ହେବାକୁ ଥିବା ଟ୍ରଷ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଚାହୁଁଛନ୍ତି ନିର୍ମୋହୀ ଆଖଡ଼ା। ଏଥିପାଇଁ ନିର୍ମୋହୀ ଆଖଡ଼ାର ସାଧୁସନ୍ଥମାନେ ଆଗାମୀ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଏକ ପତ୍ର ଲେଖାଯାଇ ଏହାକୁ ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଥିବା ଜଣାଯାଇଛି। ଏଥିଲାଗି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିବା ଜଣାପଡ଼ିଛି। ଏହାକୁ ନେଇ ଗତକାଲି ନିର୍ମୋହୀ ଆଖଡ଼ାର ସାଧୁସନ୍ଥମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମହନ୍ତ ଦୀନେନ୍ଦ୍ର ଦାସ, ଭଗବାନ ଦାସ, ମନମୋହନ ଦାସ, ନରସିଂହ ଦାସ, ଘନଶ୍ୟାମ ଦାସ, ସୁରେଶ ଦାସ, ରାମସେବକ ଦାସ ସମେତ ପ୍ରାୟ 25 ଜଣ ସନ୍ଥ ଯୋଗ ଦେଇଥିଲେ। ଏହି ବୈଠକ ପରେ ଆଖଡ଼ାର ମୁଖପାତ୍ର ରଞ୍ଜିତ ଲାଲ ବର୍ମା କହିଛନ୍ତି ଯେ ରାମ ଜନ୍ମଭୂମି ମନ୍ଦିରରେ ନିର୍ମୋହୀ ଆଖଡ଼ାର ଐତିହାସିକ ଗୁରୁତ୍ୱ ରହିଛି। ରାମଲାଲଙ୍କର ପୂଜନର ଅଧିକାର ମଧ୍ୟ ଆଖଡ଼ା ନିକଟରେ ସବୁବେଳେ ରହିଆସିଛି। ଏଣୁ ମନ୍ଦିର ନିର୍ମାଣରେ ନିର୍ମୋହୀ ଆଖଡ଼ା ସକାରାତ୍ମକ ଭୂମିକା ନିର୍ବାହ କରିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।